ଦିଦିଙ୍କୁ ଘାରିଛି ରିଲ୍ସ ନିଶା। ପିଲାଙ୍କ ଖାତା ଦେଖା ବେଳେ କରୁଥିଲେ ରିଲ୍ସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିଲାଙ୍କ ଭବିଷ୍ୟତ ସହ ଖେଳିଲେ ଶିକ୍ଷୟିତ୍ରୀ। ରିଲ୍ସ କରିବା ସହ ଦେଖୁଥିଲେ ପରୀକ୍ଷା ଖାତା, ଉତ୍ତର ନ ପଢ଼ି ଦେଉଥିଲେ ମାର୍କ। ବିହାରର ପିପିୟୁ ପରୀକ୍ଷା ଖାତା ଦେଖି ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଶିକ୍ଷୟିତ୍ରୀ ପିଲାଙ୍କ ପରୀକ୍ଷା ଖାତା ଦେଖୁଥିବା ବେଳେ ରିଲ୍ସ କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଶିକ୍ଷୟିତ୍ରୀ ଜଣକ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବସି ଏକ ରୁମ୍ରେ ଖାତା ଦେଖୁଛନ୍ତି। ଏହି ସମୟରେ ପରୀକ୍ଷା ଖାତାକୁ ବିନା ଯାଞ୍ଚ କରି ମନଇଚ୍ଛା ମାର୍କ ଦେଉଛନ୍ତି। ତେବେ ଭିଡିଓଟି କେବେ କେଉଁଠି କଏଦ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଏକ୍ସରେ ଏହି ଭିଡିଓକୁ ସେୟାର କରାଯାଇଛି, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପରୀକ୍ଷା ଖାତା ଦେଖୁଥିବା ଶିକ୍ଷୟିତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। Bureau report, news Lopita.